ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ଟପ୍ ଗୁଡ଼ା ଯଦି ଭାଙ୍ଗି ଯାଇଥିବ, ତାହେଲେ ପ୍ଲାଷ୍ଟିକ୍ ଜିନିଷଟି କିପରି ପରମାନେଣ୍ଟଲି ଯୋଡ଼ିବେ, ତାହାର ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଟପ୍ ଗୁଡ଼ା ପ୍ଲାଷ୍ଟିକ୍ ଜିନିଷ ଆପଣମାନେ ପରମାନେଣ୍ଟଲି ଯୋଡ଼ି ପାରିବେ, ପୁରା ଆଜୀବନ କୌଣସି ଆଉ ଭାଙ୍ଗିବ ନାହିଁ। ଆପଣମାନେ ସାଧାରଣ ଜିନିଷ ମାଧ୍ୟମରେ ଯୋଡ଼ି ପାରିବେ। ଆପଣମାନେ କ'ଣ କରିବେ, ଯେକୌଣସି ପାଉଡ଼ର ଏବଂ ଫେଭିକ୍ୱିକ୍ ମାଧ୍ୟମରେ ଆପଣମାନେ ପରମାନେଣ୍ଟ ଯୋଡ଼ି ପାରିବେ କୌଣସି ଟପ୍କୁ। ତେଣୁ ଆପଣମାନେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟପ୍ଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ପାରିବେ ନିଜେ ନିଜେ। ଆପଣମାନେ କାହାରିକୁ ଟଙ୍କା ଗୋଟେ ଆପଣ ପଇସା ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ପ୍ରଥମେ କ'ଣ କରିବେ, ଗୋଟେ ଫେଭିକ୍ୱିକ୍, 5 ଟଙ୍କାର ଫେଭିକ୍ୱିକ୍ ନେଇ ଆସିବେ ଏବଂ ପାଉଡ଼ର, ଯେକୌଣସି ପାଉଡ଼ର ଆପଣ ୟୁଜ୍ କରୁଛନ୍ତି, ସେ ପାଉଡ଼ରକୁ ଆପଣ ସେଥିରେ ୟୁଜ୍ କରି ଆପଣଙ୍କର ଭାଙ୍ଗି ଯାଇଥିବା ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ସବୁ ଆପଣମାନେ ଯୋଡ଼ି ପାରିବେ, କୌଣସି ଅସୁବିଧା ନାହିଁ। ଆପଣମାନେ ଏ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ତା'ର ଫୁଲ୍ ପ୍ରୋସେସ୍। ଆପଣମାନେ ନିଜ ନିଜର ଆଇଡ଼ିଆ ନେଇ ଆପଣମାନେ କରିପାରିବେ। ଦେଖନ୍ତୁ, ଆଗେ ପ୍ରଥମେ ଆପଣ ଟପ୍ରେ ଚାରିପଟେ ଯେଉଁ ଜାଗା ଗୁଡ଼ା ଭାଙ୍ଗି ଯାଇଛି, ସେଥିରେ ଫେଭିକ୍ୱିକ୍ ଟିକେ ଟିକେ ଦେଇଦେବେ। ତାପରେ କ'ଣ କରିବେ, ପାଉଡ଼ରଟି ସେଇ ଭଙ୍ଗା ଯାଇଥିବା ଜାଗା ଗୁଡ଼ାରେ ଟିକେ ଟିକେ ଲଗେଇଦେବେ। ପାଉଡ଼ର ଲଗେଇଲା ପରେ ତାପରେ ପୁଣି ଥରେ ତା ଉପରେ ପକେଇବେ ଆପଣଙ୍କର ସେ ଫେଭିକ୍ୱିକ୍ର ଅଠାଟି। କିନ୍ତୁ ଆଖିକୁ ପଛକୁ ରଖିବେ, ଆଖି ସାମ୍ନାକୁ ରଖିବେନି, ସେଥିରୁ ଧୂଆଁ ଭଳିଆ ବାହାରିବ। ତେଣୁ ଆପଣମାନେ ଆଖିକୁ ସବୁବେଳେ ଦୂରରେ ରଖି କାମ କରିବେ, ନହେଲେ ଅସୁବିଧା ଅଛି। ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଭାବରେ ଯୋଡ଼ିଯିବ ଆପଣଙ୍କର, ପରମାନେଣ୍ଟଲି ପୁରା ଯୋଡ଼ିଯିବ। ଆପଣଙ୍କର କୌଣସି ଆଉ ଦିନ ସେଠି ଛାଡ଼ିବ ନାହିଁ। ତେଣୁ ହାତରେ କୌଣସି ଗୋଟେ ଜିନିଷ ଆପଣମାନେ ଘୋଡ଼େଇ ସେଇ ଜିନିଷକୁ ଲଗେଇବେ, ନହେଲେ ଆପଣଙ୍କର ହାତରେ ବି ମଧ୍ୟ ଲାଗିଯାଇପାରେ ଅଠାଟି। ତେଣୁ ଫେଭିକ୍ୱିକ୍, ମୁଁ ଫେଭିକ୍ୱିକ୍ ବଦଳିଆ ଫେଭିକ୍ୱିକ୍ ନ ଲଗେଇ କ୍ୱିକ୍ ଫିକ୍ସ ଗୋଟେ ଲଗାଉଛି। ସେ କଡ଼ା ବହି ଦୋକାନରେ ମିଳିଯିବ। ଏଥିରେ ଅଧିକା ଲାଗୁଛି, ତେଣୁ ସେଇପାଇଁ ମୁଁ କ୍ୱିକ୍ ଫିକ୍ସରେ କାମ କରୁଛି। କିନ୍ତୁ ଅସୁବିଧା ନାହିଁ, ଆପଣ ଫେଭିକ୍ୱିକ୍ରେ ମଧ୍ୟ କାମ ଚଳେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଏହାର ଫୁଲ୍ ପ୍ରୋସେସ୍। ଏଇଭଳି ଭାବରେ ପାଉଡ଼ର ଲଗେଇ ଆଗେ ଅଠା ଦେଇଦେବେ, ତାପରେ ପାଉଡ଼ର ଲଗେଇବେ, ପୁଣି ଥରେ ଅଠା ଦେବେ, ପାଉଡ଼ର ଲଗେଇବେ, ପୁଣି ଥରେ ଅଠା ଦେବେ, ପାଉଡ଼ର ଲଗେଇବେ। ଏଇଭଳି ଭାବରେ ବାରମ୍ବାର ଅଳ୍ପ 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 କରି ଦେଇ ଆପଣମାନେ ଯୋଡ଼ି ପାରିବେ ଆପଣଙ୍କର ଟପ୍ଟି, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ସୁନିଶ୍ଚିତ ଆପଣଙ୍କର ଟପ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ନୂତନ ଭଳିଆ ଯୋଡ଼ିଯିବ। କୌଣସି ଦିନ ସେଇ ଜାଗାରେ ଆଉ ଫାଟିବ ନାହିଁ କି ଭାଙ୍ଗିବ ନାହିଁ। ଆପଣଙ୍କର ଲିକେଜ୍ ମଧ୍ୟ ସେଥିରେ ରହିବ ନାହିଁ। ଆପଣଙ୍କର ସୁନିଶ୍ଚିତ ଲିକେଜ୍ ମଧ୍ୟ ପଳେଇଯିବ, କୌଣସି ଲିକେଜ୍ ବି ରହିବ ନାହିଁ। ସୁନିଶ୍ଚିତ ଏଇଭଳି ଭାବରେ ଯୋଡ଼ି ଯାଇଯିବ ଆପଣଙ୍କର ଜିନିଷଟି ନୂତନ ଭାବରେ।